ଚାରିଟି ରାଜ୍ୟରେ 16ଟି ଆସନ ପାଇଁ ହୋଇଥିବା ରାଜ୍ୟସଭା ନିର୍ବାଚନ ଫଳ ପ୍ରକାଶ ପାଇଛି। ମହାରାଷ୍ଟ୍ର ଓ ହରିୟାଣାରେ ନିୟମ ଉଲ୍ଲଂଘନ ଅଭିଯୋଗ ଯୋଗୁଁ ବିଳମ୍ବିତ ରାତିରେ ଭୋଟ ଗଣତି ଆରମ୍ଭ ହୋଇଥିଲା। କର୍ଣ୍ଣାଟକ ଓ ରାଜସ୍ଥାନର ଫଳାଫଳ ଶୁକ୍ରବାର ଘୋଷଣା କରାଯାଇଥିଲା। ଚାରିଟି ରାଜ୍ୟର 16ଟି ଆସନ ପାଇଁ ଅନୁଷ୍ଠିତ ଦ୍ୱିବାର୍ଷିକ ନିର୍ବାଚନରେ ମହାରାଷ୍ଟ୍ରରେ ସବୁଠୁ ବଡ଼ ଓଲଟପାଲଟ ହୋଇଛି। ଶାସକ ଏମଭିଏ ମେଣ୍ଟକୁ ତିନିଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ ବିଜେପି ହାତେଇଛି ତିନିଟି ସିଟ୍। ହରିୟାଣାରେ କଂଗ୍ରେସର ଅଜୟ ମାକେନ ପରାସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ରାଜସ୍ଥାନରେ ତିନିଟି ଆସନ ସହ ବାଜି ମାରିନେଇଛି କଂଗ୍ରେସ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା ପରାସ୍ତ ହୋଇଛନ୍ତି। ବିଜୟୀ ହୋଇଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ, କଂଗ୍ରେସର ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା, ଜୟରାମ ରମେଶ, ଏନସିପିର ସଞ୍ଜୟ ରାଉତ ଓ ପ୍ରଫୁଲ୍ଲ ପଟେଲ।
ये जीत है श्रीमती सोनिया गांधी जी, श्री राहुल गांधी के नेतृत्व की। ये जीत है अशोक गहलोत सरकार की। ये जीत है उन सारे कांग्रेस, इंडिपेंडेंट, बीटीपी, कम्युनिस्ट पार्टी, लोक दल और हमारे अन्य विधायक साथियों की, जिन्होंने कांग्रेस की नीतियों में विश्वास जताया।
ନିର୍ବାଚନ ହୋଇଥିବା 16ଟି ଆସନରୁ ବିଜେପି ଓ ଦଳ ସମର୍ଥିତ ପ୍ରାର୍ଥୀ ଆଠଟିରେ ଜିତିଥିଲା ବେଳେ କଂଗ୍ରେସ ପାଞ୍ଚଟି ଆସନରେ ବିଜୟୀ ହୋଇଛି। ଏଥର 15ଟି ରାଜ୍ୟର 57ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାର ଥିଲା, କିନ୍ତୁ 41 ଆସନରେ ପ୍ରାର୍ଥୀ ନିର୍ବିରୋଧରେ ନିର୍ବାଚିତ ହୋଇଥିଲେ। Bureau report, Nandighosh TV.